ପ୍ରବାସରେ ରହିଲେ ମଧ୍ୟ ନିଜ ପରିଚୟକୁ କେବେ ହରାଇ ନାହାନ୍ତି ଓଡ଼ିଆ। ପଖାଳ ହେଉଛି ଓଡ଼ିଆଙ୍କ ପ୍ରିୟ ଖାଦ୍ୟ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ବି ପଖାଳ ଲାଗି ହୋଇଥାଏ। ଏହି ଅବସରରେ ବାଙ୍ଗାଲୁରୁରେ ସମାଜସେବୀ ସଞ୍ଜୟ ରାଉତଙ୍କ ନେତୃତ୍ୱରେ ବିଶିଷ୍ଟ ପ୍ରବାସୀ ଓଡ଼ିଆଙ୍କ ସହଯୋଗରେ ପଖାଳ ଦିବସ ପାଳିତ ହୋଇଛି। ପ୍ରାୟ ଶତାଧିକ ପ୍ରବାସୀ ଓଡ଼ିଆମାନେ ଏକତ୍ରିତ ହୋଇ ଏହି ଦିବସକୁ ପାଳନ କରିଥିଲେ।
ଏ ଗୋଟେ ପ୍ରଥମ ଥର ପାଇଁ ଗୋଟେ ପଖାଳ ଦିବସ ହେଲା, ଯେଉଁଠି 500 ଲୋକ ଆଜି ଆସି ଖାଇଛନ୍ତି ଆଉ 12 ପ୍ରକାର ଆଇଟମ୍।
ସମ୍ପୂର୍ଣ୍ଣ ମନୋଭାବରେ ପଖାଳ ଦିବସ ପାଳନ ହେଲା। ପଖାଳ କେବଳ ଗୋଟେ ଦିବସ ରୂପେ ନୁହଁ, ଏହା ଆମ ମହାପ୍ରଭୁଙ୍କ ପାଖରେ ମଧ୍ୟ ଏକ ଭୋଗ ରୂପେ ହୁଏ। ତେଣୁ ଏ ପଖାଳ ପାଇଁ ଆମେ ଗର୍ବିତ। ଆଜି ଏକ ସୁନ୍ଦର ପରିବେଶରେ 500ରୁ ଉର୍ଦ୍ଧ୍ୱ ଲୋକ ଆମେ ପଖାଳ ଭାତର ସେବନ କଲୁ।
ବେଷ୍ଟ ଫୁଡ୍ ଫର୍ ସମର। ଆମେ ଏଇଟାକୁ ଆଗେ ବଢ଼େଇବା, ଲୋକମାନଙ୍କୁ ଆଗେ ବଢ଼େଇବାକୁ ପଡ଼ିବ। ଚାହେ କାଲକାଟା ହଉ, ଆନ୍ଧ୍ରା ହଉ, ତାଙ୍କର ନିଜର ଯେମିତି ଫୁଡ଼୍ ଅଛି, ଆମେ ବି ଓଡ଼ିଶାର ଆମେ ଏଇ ଫୁଡ଼ଟାକୁ ଆହୁରି ପପୁଲାର କରିକିରି ଦେଶ ବିଦେଶରେ ଆହୁରି ଆମେ ପପୁଲାର କରିବା।
ବହୁତ ଦିନ ହେଲା ଆମର ଚେଷ୍ଟା ଥିଲା ଯେହେତୁ ପଖାଳ ଦିବସ କରିବା ପାଇଁ, ବହୁତ କଷ୍ଟ କରିଛୁ। ଏମିତି ଇଏ ଏତେ ଶୀଘ୍ର ହେଇଯିବ ବୋଲି ଆମେ ଆଶା କରିନଥିଲୁ। ବହୁତ ପ୍ରକାର ଆମ ଭାଇ ଭଉଣୀମାନେ ଯେତିକି ବଡ଼ ଭାଇମାନେ ଆସିକି ଭଲ ଏନ୍ଜୟ କରିଗଲେ ପଖାଳ ଦିବସରେ, ସେଇଟା ଖୁସି ପାଉଛୁ।
1 ଏପ୍ରିଲରେ ସେମାନେ ପଖାଳ ଦିବସଟାକୁ କରୁଛନ୍ତି। ତେଣୁ ମୁଁ ଦେଖିଲି ୟୁନିଟି ଏଠିକାର ଆମର ସେଠିକା ଅପେକ୍ଷା ଅଧିକା।
ଏଥିରେ ବି ଆମେ 500 ଲୋକ ପାଇଁ ଆରେଞ୍ଜ କରିଥିଲୁ। ଆଉ ସାଧା ଆଇଟମ୍ ଆମର ହେଇଥିଲା 10ଟି ସାଧା ଆଇଟମ୍, ତାପରେ ମାଛ ଥିଲା, ଚିଙ୍ଗୁଡ଼ି ଥିଲା। ଆଉ ଲୋକଙ୍କର ଫିଡ଼ବ୍ୟାକ୍ ନେଲୁ, ବହୁତ ଖୁସି ସେମାନେ।
ଲାଷ୍ଟ ଇୟର୍ ଆମେ ବହୁତ ଭଲ ଆକାରରେ କରିଥିଲୁ ଆଉ ସେଇ ପ୍ରୟାସଟାକୁ ଆମେ ଜାରି ରଖିବା ପାଇଁ ଏ ବର୍ଷ ଆମେ ତାକୁ ଟିକେ ବଡ଼ ଆକାରରେ କରିଛୁ। ବହୁତ ଭାଇମାନେ ମିଶିଛନ୍ତି, ଅଲମୋଷ୍ଟ 300ରୁ 400 ଭାଇମାନେ ଆସିକି ଏଠି ମାନେ ଭୋଜନ କଲେ ଆଉ ବହୁତ ଭଲ ହେଇଛି। ଆଉ ମୁଁ ଚାହୁଁଛି ଏଇଟା ଯେମିତି ଆଉ ବଡ଼ ଆକାରରେ ବଢ଼ୁ।